ଜୟ ଜଗନ୍ନାଥ, welcome to Ekamra Academy. ପିଲାମାନେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଇଣ୍ଡିଆନ୍ ପୋଷ୍ଟ ତରଫରୁ GDS vacancy ଆସିବାକୁ ଯାଉଛି, ଯେଉଁଟାକି 40,000 ଭ୍ୟାକେନ୍ସି ଅଛି, 40,000 ପ୍ଲସ୍ ଭ୍ୟାକେନ୍ସି ଅଛି। GDS ପୂର୍ବରୁ ବି ବାହାରିଥିଲା। ତ ଏବେ ରିସେଣ୍ଟଲି ଗୋଟେ ଅପଡ଼େଟ୍ ଆସିଛି, ଯେଉଁଥିରେ କି ଗ୍ରାମୀଣ ଡାକ ସେବକ, GDSର ଫୁଲ୍ ଫର୍ମ ଆପଣ ସମସ୍ତେ ଜାଣିଛନ୍ତି। ଓକେ, ସୋ GDSର ଭ୍ୟାକେନ୍ସି ଆସିବାକୁ ଯାଉଛି, ହ୍ୟୁଜ୍ ଭ୍ୟାକେନ୍ସି, ଯେଉଁଟା 40,000। ତ ତାର ଫାଇନାଲ୍ ଓଡ଼ିଶା ପାଇଁ କେତେ ପୋଷ୍ଟ ଅଛି ଆପଣ ଦେଖିନିଅନ୍ତୁ। ଓଡ଼ିଶା ପାଇଁ ଦେଖନ୍ତୁ, ମୁଁ ଟିକେ ଜୁମ୍ କରିନିଏ। ଓଡ଼ିଶା ପାଇଁ ଆମର ଅଛି ଲଗଭଗ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ରଖେ। ଓଡ଼ିଶା ପାଇଁ ଅଛି ଟୋଟାଲ୍ 601, କ୍ୟାଟେଗୋରୀ ୱାଇଜ୍ ଟୋଟାଲ୍ 1279 ଭ୍ୟାକେନ୍ସି ଅଛି। ଓକେ, ସୋ ଓଡ଼ିଶାର ସବୁ ଜୋନ୍କୁ ନେଇକି 1280 ପ୍ଲସ୍ ଭ୍ୟାକେନ୍ସି ଆସୁଛି, 40,000। ଏଇଟା ଏବେ ରିସେଣ୍ଟଲି ଏଇଟା GDS ତରଫରୁ, ମାନେ ଇଣ୍ଡିଆନ୍ ପୋଷ୍ଟ ତରଫରୁ ଆଉଟ୍ ହେଇଛି, ବଟ୍ ଇନ୍ ଫ୍ୟୁଚର୍ ଏଇଟା ଇନକ୍ରିଜ୍ ହେଇପାରେ ପୋଷ୍ଟ ବା ଡିକ୍ରିଜ୍ ବି ହେଇପାରେ। ତ GDS post କେବେ ଆସୁଛି, ତାର ସିଲେକ୍ସନ୍ ପ୍ରୋସେସ୍ କ'ଣ ଆଣ୍ଡ ତାର ସାଲେରୀ କେତେ, ସେଥିରେ କେଉଁ କେଉଁ ପୋଷ୍ଟ ରହିବ, ତା ଉପରେ ଡିଟେଲ୍ ଭିଡ଼ିଓଟି ରହିବ। ନିହାତି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ଆପଣ ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ ଆଣ୍ଡ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଓକେ, GDSର ଭ୍ୟାକେନ୍ସି ଆସିବାକୁ ଯାଉଛି, ଯେଉଁଥିରେ କି only 10th pass person apply କରିପାରିବେ। ଯେଉଁମାନେ ଦଶମ ପାସ୍ ହେଇଛନ୍ତି, ସେମାନେ ଏଇ ପୋଷ୍ଟକୁ ଏଲିଜିବଲ୍ ଅଛନ୍ତି। କ୍ଲିୟର? ଯେଉଁଟା କେବେ ଭ୍ୟାକେନ୍ସି ଆସିବାକୁ ଯାଉଛି, ୟା ଭ୍ୟାକେନ୍ସି ଆସିବାକୁ ଯାଉଛି, ମୁଁ ଆପଣଙ୍କୁ କହି ରଖେ, ଅଗଷ୍ଟରେ ଆଉଟ୍ ହେବ। ଓକେ, 40,000 ପ୍ଲସ୍ ଏଇ ଭ୍ୟାକେନ୍ସି ଆଉଟ୍ ହେଇପାରେ। ୟା ନୋଟିଫିକେସନ୍, ଡିଟେଲ୍ ନୋଟିଫିକେସନ୍ ଆପଣ ଅଗଷ୍ଟରେ ପୂର୍ବରୁ ପାଇବେ। ଏବେ ଜୁନ୍ ମାସ ସରିବାକୁ ଗଲାଣି, ତ ଜୁଲାଇ ଲାଷ୍ଟ ସୁଦ୍ଧା ଆପଣ ପାଇଯିବେ ଡିଟେଲ୍ ନୋଟିଫିକେସନ୍ଟି ଇଣ୍ଡିଆନ୍ ପୋଷ୍ଟ ଅଫିସିଆଲ ୱେବସାଇଟ୍ରେ। କ୍ଲିୟର? 40,000 ଭ୍ୟାକେନ୍ସି, ଯେଉଁଥିରେ କି ଆମର 10th ପିଲାମାନେ ଏଇଟା ଆପ୍ଲାଏ କରିପାରିବେ। ଓଭରଭ୍ୟୁ ଦେଖନ୍ତୁ, applicant who have passed 10th are eligible and ବୟସ ସୀମା ହେଉଛି 18ରୁ 40। ଯେଉଁମାନେ 18 ବର୍ଷ ହେଇଛନ୍ତି, ସେମାନେ ଆରାମସେ ଆପ୍ଲାଏ କରିପାରିବେ ଆଣ୍ଡ 40 ବର୍ଷ ଯାଏଁ ଆପ୍ଲାଏ କରିହେବ। Clear? So GDS all India post ଏଇଟା ବାହାର କରୁଛି। GDSର ମେଇନ୍ ପୋଷ୍ଟ ରୁହେ ଗ୍ରାମୀଣ ଡାକ ସେବକ and branch post master. Clear? Online starting date ହେଉଛି ଅଗଷ୍ଟରେ ହେବାକୁ ଯାଉଛି, ଟେଣ୍ଟେଟିଭ୍ ଏଇଟା, ଏବେ ଯାଏଁ ଫାଇନାଲ୍ ହେଇନି, ଆଣ୍ଡ ଏଣ୍ଡ ଡେଟ୍ ସେପ୍ଟେମ୍ବର 24 ସୁଦ୍ଧା ଏଣ୍ଡ ହେବ। କ୍ଲିୟର? ୱେବସାଇଟ୍ ରହିବ indiapostgds.online.gov.in. Qualification 10th pass, and ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 10th ପାସ୍ର ଯେଉଁ ରହୁଛି, 10th pass qualification in the sense, ଯେଉଁମାନେ ଏଇଥିରେ ପରସେଣ୍ଟେଜ୍ ଅଧିକ ଆଣିଥିବେ, ସେମାନଙ୍କ ସିଲେକ୍ସନ୍ ଏଇଥିରେ ବେଶୀ ଚାନ୍ସ ରୁହେ, because ଏଟାରେ ନୋ ଏକ୍ଜାମ୍, କିଛି ବି ଏକ୍ଜାମ୍ ହୁଏ ନା, ପରୀକ୍ଷା ହୁଏ ନା। ଓନ୍ଲି ଡାଇରେକ୍ଟ ଆପଣ ନିଜ ମେରିଟ୍ ବେସିସ୍ରେ ଆଣ୍ଡ ଡକୁମେଣ୍ଟ ଭେରିଫିକେସନ୍ ବେସିସ୍ରେ ଆପଣ ଜବ୍ ପାଇଯିବେ ନିଜ ଏରିଆରେ, ନିଜ ଏରିଆ ପୋଷ୍ଟ ଅଫିସରେ ଗ୍ରାମୀଣ ଡାକ ସେବକର। କ୍ଲିୟର? ଏଲିଜିବିଲିଟି ଦେଖନ୍ତୁ, ଭ୍ୟାକେନ୍ସି ଆସିବାକୁ ଯାଉଛି ମୋର୍ ଦେନ୍ 40,000। ମୁଁ ଅଲରେଡ଼ି କହିସାରିଛି ଯେ ଅଲ୍ ଇଣ୍ଡିଆର ଏଇଟା ଭ୍ୟାକେନ୍ସି, ଓଡ଼ିଶା ପାଇଁ ଲଗଭଗ 1200ରୁ 1500 ଭ୍ୟାକେନ୍ସି ରହୁଛି। ଓକେ, ଅଗଷ୍ଟ ମାସରେ ଏଇଟା ଆଉଟ୍ ହେବ। ଏଜୁକେସନ୍ ପାଇଁ 10th pass କରିଥିବା ଦରକାର, ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବା ଦରକାର ଆପଣମାନଙ୍କୁ ନିହାତି। ଆପଣ ଯେହେତୁ ଓଡ଼ିଶାର, ଓଡ଼ିଆ ଲାଙ୍ଗୁଏଜ୍ ଆପଣଙ୍କ ପାଖରେ ସାର୍ଟିଫିକେଟ୍ ଥିବା ଦରକାର। କ୍ଲିୟର? ବାକି କମ୍ପ୍ୟୁଟର ସାର୍ଟିଫିକେଟ୍ ଏଗୁଡ଼ା କ'ଣ କ'ଣ ସବୁ ଦରକାର, ସେଇଟା ଆଗକୁ ମୁଁ କମ୍ପ୍ଲିଟ୍ ଭିଡ଼ିଓ ବନେଇ ନେବି, ଯଦି ଆପଣ କମେଣ୍ଟରେ ଲେଖି ଜଣାଉଛନ୍ତି। ଏଜ୍ ଲିମିଟ୍ ରହୁଛି ଆମର 18ରୁ 40। କ୍ଲିୟର? Age limit. ଦେନ୍ ଦେଖିବା ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଦି ଆପ୍ଲିକାଣ୍ଟ can reason, ଯେଉଁ ରିଜନ୍ରେ ଆପ୍ଲାଏ GDS ଆପଣ କରିବାକୁ ସେ ରିଜନ୍ରେ ଆପ୍ଲାଏ କରିବେ, and a list of displayed on the base of 10th mark କହିନି, ୱେବସାଇଟ୍ ବେସ୍ରେ 10th mark ହିସାବରେ ଆପଣ ବିଲକୁଲ ମେରିଟ୍ ଆସିବ, ଯେଉଁଥିରେ then after DV, document verification and medical test ଯେଉଁଥିରେ ରହୁଛି, ସେଇଥିର ମେଡ଼ିକାଲ ଟେଷ୍ଟ ବି ହେବ। Clear? And the post will also release vacancy, GDS post vacancy ହେବ ଏଇଥିରେ GDS online engagement, ଯେଉଁଟା ଇଣ୍ଡିଆନ୍ ପୋଷ୍ଟ GDS online ଏଙ୍ଗେଜମେଣ୍ଟରେ। ଏଠି ନୋଟିଫିକେସନ୍ରେ ଏଠି ଆସିନି ଏବେ। ସୋ ଓଡ଼ିଶାର ବି ରହୁଛି, ସବୁ ଜୋନ୍ ୱାଇଜ୍ ଟୋଟାଲ୍ ଜୋନ୍ର ଭ୍ୟାକେନ୍ସି ଆସୁଛି। କ୍ଲିୟର? ତ ଆପଣ indiapostgds.online.gov.in ମାରିକି ବି ଦେଖିପାରିବେ। ପ୍ଲସ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆପଣ ଟେକ୍ନିକ୍ ଖବର ପାଇବା ପାଇଁ, GDS କେମିତି ସିଲେକ୍ସନ୍ ହୁଏ, GDSର ଟୋଟାଲ୍ ପ୍ରିଭିୟସ୍ ଇୟର୍ କେତେ କଟ୍ ଅଫ୍ ଥିଲା, କେତେ ମାର୍କ ଥିଲେ ଆପଣ GDS ପାଇବା ମାନେ ବହୁତ ଇଜି ହେବ, ତା ଉପରେ କମ୍ପ୍ଲିଟ୍ ଭିଡ଼ିଓ ଆଗକୁ ଆଗକୁ ଆସିବ। ୱରିଡ୍ ହୁଅନ୍ତୁନି। କ'ଣ କ'ଣ ଡକୁମେଣ୍ଟ ଦରକାର GDS apply ପାଇଁ, ନିହାତି ଏସବୁ ଆଗକୁ ଆସିବ। କ୍ଲିୟର? ସୋ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରି ରଖନ୍ତୁ। କ୍ଲିୟର? ଆଣ୍ଡ କେତେ ପରସେଣ୍ଟେଜ୍ ଥିଲେ ଆପଣ ନିହାତି ସିଲେକ୍ସନ୍ ହେବେ, plus SC, ST, SEBC plus general category କେତେ କ'ଣ କଟ୍ ଅଫ୍ ଯିବ, ସେଇଟା ବି ଆମେ ଆଗ ଆଗ ଭିଡ଼ିଓରେ ଡିସ୍କସ୍ କରିବା। କ୍ଲିୟର?
ଆଣ୍ଡ କାଲି ଆମର ଅଲରେଡ଼ି CGL exam ସରିସାରିଛି। ଯେଉଁମାନଙ୍କ ଭଲ ହେଇଛି, ସମସ୍ତଙ୍କୁ ଅଲ୍ the best. Mens ପାଇଁ ପ୍ରିପେୟାର ହୁଅନ୍ତୁ। ପ୍ଲସ୍ ଯେଉଁମାନେ ହେଇନି ବୋଲି ଭାବୁଛନ୍ତି, ସେମାନେ ନେକ୍ସଟ ଯାହା ବି ଏକ୍ଜାମ୍ ଅଛି, ଆମେ ହାଇକୋର୍ଟ ଏଏସ୍ଓର କ୍ଲାସ୍ ଷ୍ଟାର୍ଟ କରିବା କାଲି ୟା ତା ଗୋଟେ 2 ଦିନ ପରେ। Okay, high court ASO plus CHSL combine କରିକି ଆମେ କ୍ଲାସ୍ ଷ୍ଟାର୍ଟ କରିନେବା ଅପକମିଂ ଏକ୍ଜାମ୍ ପାଇଁ। ନିହାତି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ, ଯେଉଁଥିରେ ଆମେ କରେଣ୍ଟ ଆଫେୟାର ଡିସ୍କସ୍ କରିବା, କମ୍ପ୍ୟୁଟର ଡିସ୍କସ୍ କରିବା, ପ୍ଲସ୍ ଷ୍ଟାଟିକ୍ ଜିକେ ଡିସ୍କସ୍ କରିବା, ପ୍ଲସ୍ ଇଂଲିଶ ବି କିଛି କିଛି କ୍ୱେଶ୍ଚିନ୍ ଡିସ୍କସ୍ କରିବା। କ୍ଲିୟର? ସେଇଥିପାଇଁ ଅଲରେଡ଼ି ଦେଖନ୍ତୁ, ମୁଁ ଗୋଟେ କମ୍ପ୍ଲିଟ୍ ମୋଦି କ୍ୟାବିନେଟ୍ ଉପରେ ଭିଡ଼ିଓ ବି ନେଇ ଆସୁଛି। ଓକେ, ମୋଦି କ୍ୟାବିନେଟ୍ ଯେଉଁଟା ଅପକମିଂ କମ୍ପ୍ଲିଟ୍ ଭିଡ଼ିଓ ରହିବ, ମୋଦି କ୍ୟାବିନେଟ୍ ଉପରେ ଭିଡ଼ିଓ, ନିହାତି ଆପଣ ଏଟାକୁ ବି ସେ ମାତ୍ରାରେ ଭଲ ପାଇବା ଦେବେ। କ୍ଲିୟର? ସୋ ଇଏ ଥିଲା GDS related information. ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖି ଜଣାଇବେ। ତା ସହିତ ଯଦି ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଯେତିକି ପାରିବେ ସେତିକି ସେୟାର କରିବେ, because GDS information ଆପଣ ଟୋଟାଲ୍ ଏଇ ଚ୍ୟାନେଲରେ ଆରାମସେ ପାଇପାରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।